ସକାଳୁ ସକାଳୁ ଉଠିଲି ଆଉ ଭାବିଲି କିଛି ନୂଆ ତିଆରି କରିବି। ସେଥିପାଇଁ ଘରେ କ୍ଷୀର ଥିଲା। କ୍ଷୀରକୁ ଆଣି କଡ଼େଇରେ ଗରମ କଲି। ସେଥିରେ ଟିକେ ନାକୁରୁ ଲୁଣ ଆଉ 2 ଚାମଚ ଚିନି ପକାଇକି ଫୁଟେଇଲି। ବାସ୍, ଚାଉଳର କିଛି ଆଣ ଆଣି ସେଥିରେ ଗୋଳେଇଲି ଆଉ ଖଳି ପ୍ରସ୍ତୁତ କଲି। ଖଳି ରେଡ଼ି ହେଇଗଲା। ଗୋଟେ ଡିସ୍ ବସେଇକି ସେଥିରେ କିଛି କଦଳୀ ପତ୍ର ତଳେ ଦେଲି। ଆଉ ରଖିଥିବା ଆଣକୁ ସେ ଡିସ୍ରେ ଦେଇକି ଗୋଟେ ପିଠା ଆକାରରେ ତିଆରି କଲି। ତା ଉପରେ ଆଉ କିଛି କଦଳୀ ପତ୍ର ଦେଲି। ତାପରେ ଘୋଡ଼େଇ ଦେଲି। କିଛି ସମୟ ପରେ ପିଠା ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ତା ଉପରରେ କଦଳୀ ପତ୍ରକୁ ବାହାର କରିଦେବା। ବାସ୍, ପିଠା ମୋର କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ।